ରଣହୁଙ୍କାର ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ସୋନପୁର ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହା। କହିଲେ, ରାଜ୍ୟ ସରକାରଙ୍କର ବିଫଳତା ଯୋଗୁଁ ପଛୁଆ ହୋଇଛି ଓଡ଼ିଶା। କଂଗ୍ରେସକୁ ମଧ୍ୟ କଲେ ଟାର୍ଗେଟ। ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକରେ ଶାହା ଦେଲେ ମନ୍ତ୍ରଣା। କାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କେରଳର ସମସ୍ତ 20 ଆସନ ସମେତ 88 ଲୋକସଭା ଆସନରେ ପଡ଼ିବ ଭୋଟ। ରାହୁଲ ଗାନ୍ଧୀ, ହେମାମାଳିନୀ, ଅରୁଣ ଗୌଲିଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ 1206 ପ୍ରାର୍ଥୀ। କୋରାପୁଟ, ରାୟଗଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାଟ ଉଗାଳୁଥିବା ଅଭିଯୋଗ କଲେ। ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରଣ କାର୍ଯ୍ୟ ଦେଖି ହଜିଯାଇଛି ବିରୋଧୀଙ୍କ ନିଦ। ଆହୁରି ବଢ଼ିବ ତାତି। ପାରଦ ଛୁଇଁପାରେ 46 ଡିଗ୍ରୀ। ଆସନ୍ତା 2 ଦିନ ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ। ରେଡ୍ ଆଲର୍ଟ ଜାରି କରି ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ଦିନ ପର୍ଯ୍ୟନ୍ତ ତାତି କରିବ କଲବଲ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସରିଲା ନେତାଙ୍କର ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଦୀପ, ବଳଭଦ୍ର ଓ ଗୌତମ। ଏପଟେ ଜମୁଛି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। କଟକିଆ କିଏ, ବାହାରିଆ କିଏ, ଉଷୁମ ହେଉଛି କଟକ ବାରବାଟୀ ରାଜନୀତି। କଟାକ୍ଷ କଲେ ବିଧାୟକ ମହମ୍ମଦ ମୋକିମ। କହିଲେ, ବାହାର ନେତାଙ୍କୁ ଆମଦାନୀ କରି ପ୍ରାର୍ଥୀ କରିଛି ବିଜେଡି। ଜବାବ ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। ଜଙ୍ଗଲ ନିଆଁ ରୋକିବା ପାଇଁ ବଡ଼ ଯୋଜନା। ଶିମିଳିପାଳରେ ଜଗିଛି ଏଆଇ କ୍ୟାମେରା। ଧୂଆଁ ବାହାରିଲେ କରାଉଛି ସତର୍କ। ପରୀକ୍ଷଣ ସଫଳ ହେଲେ ସବୁ ଜଙ୍ଗଲରେ ରହିବ ଏଆଇ କ୍ୟାମେରା ବ୍ୟବସ୍ଥା।